ବସୁ ବସୁ କି ଥଣ୍ଡା ପବନ! ମୋ ସାଙ୍ଗରେ ରହିଲେ ଏମିତି ମଜା ପାଇବ। ହୁଁ। ନିରେ, ଇଏ ସବୁ କଣ? ବାହାରେ ବିରିୟାନୀ ତ 100 ଟଙ୍କାରେ ମିଳୁଛି, ଆଉ ଏଠି 300 ଟଙ୍କା।
ହଁ ପଲାଲେ, ଦେଖିଲୁ, ବାହାରେ ମୋମୋ ପ୍ଲେଟ 40 ଟଙ୍କାରେ ମିଳୁଛି, ଆଉ ଏଠି 40ଟା ମୋମୋକୁ 100 ଟଙ୍କା।
ଆଚ୍ଛା ଭାଇ, ଏଠି ସବୁ ଖାଇବାର ଦାମ ବାହାର ଖାଇବା ଠାରୁ ଅଧିକ କଣ ପାଇଁ ଲେଖିଛ?
ଆରେ ପୁଅ, ସେଗୁଡ଼ାକ ଠେଲାରେ ବିକା ହୁଏ, ଆଉ ଏଇଟା ଏସି ରେଷ୍ଟୁରାଣ୍ଟ। ଆଉ ୟା ରୋଷେଇଆ କିଏ ଜାଣିଛ?
କାଇଁ, ଏଠି ଏମିତି କିଏ ରୋଷେଇ କରୁଛି କି?
ଏ, ତମେ ସବୁ ମତେ ଚିହ୍ନିନ? ମୁଁ ହଉଛି ଏ ରେଷ୍ଟୁରାଣ୍ଟର ହେଡ୍ ସେଫ୍ ବାଉଁଶ। ବିନା କଡ଼େଇରେ ବନେଇ ଦିଏ ମାଉଁସ। ଖାଇବ ଯଦି ମୋ ରେଷ୍ଟୁରାଣ୍ଟକୁ ଆସ। ଏବେ ଚିହ୍ନି ପାରିଲ ତ? ମୁଁ ହଉଛି ଓଡ଼ିଶା ୱିନର ମାଷ୍ଟର ସେଫ୍।
ଏ ମାଷ୍ଟର ସେଫ୍, ସେଇଟା କଣ?
ଆରେ ରୋଷେଇଆ, ଇଂଲିଶରେ ତାକୁ ମାଷ୍ଟର ସେଫ୍ କୁହନ୍ତି। ହଁ, ବୁଝିଲୁ?
ଏ ପିଲା, ଏ ମତେ ତୁ ଦୋକାନର ରୋଷେଇଆ ଭାବିଦେଲୁ କି? ଏ ସେମାନେ ଖାଲି ଖାଇବା ବନେଇକି ଦିଅନ୍ତି, ମୁଁ ତ ଖାଇବା ଡିଜାଇନ କରେ। ହେଲା, ଆସ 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 ଆସ, ଆସ, ଦେଖିବା ଆସ, ଦେଖିବା ଆସ, ଦେଖିବା ଆସ।
ଅଲେ, କି ତାଇଲେ କାଟୁତି କିଲେ ପୁଲା ଲଦଲି କାନ୍ତ।
ଦେଖିଲ ତ, ତମ ଲୋକାଲ ରୋଷେଇଆ ଏସବୁ କଣ କରିପାରିବେ?
ଆରେ ବା, ବାଉଁଶ ଅଙ୍କଲ, ବଢିଆ ଢଙ୍ଗରେ ତ ରୋଷେଇ କରୁଛ। ମୁଁ ବି ଦିନେ ମାଷ୍ଟର ସେଫ୍ ହେବି, ସେଫ୍ ନୁହେଁ ରେଷ୍ଟୁରାଣ୍ଟ ଖୋଲିବି।
ଭଲ ଆଉ, ତୁ ଖାଲି ଏକୁଟିଆ ମାଷ୍ଟର ସେଫ୍ ହବୁ, ଆଉ ଆମେ ହବୁନି? ମୁଁ ବି ମାଷ୍ଟର ସେଫ୍ ହେବି, ହଁ।
ଆରେ ମୁଁ ବି ହେବି।
ହଉ ତାହେଲେ ବାଜି ଲାଗିଲା। ଘରେ ସମସ୍ତେ ସେ ସେଫ୍ ରୋଷେଇ କରିଲା ଭଳି ଆମେ ବି ବନେଇକି ଆଣିବା, ଦେଖିବା କାହାର ଭଲ ହଉଛି।
ଅଲେ, ଏ ପିଲା ପୁଣି ମାଲା ଖାଇବା ଲାଗୁଛି ଆଉ।
ବୁଲୁ, ମୋ ଆଙ୍ଗୁଠି କଟିଗଲା।
ଆଲେ, ମୁଁ ତ ପ୍ରଥମରେ ମନା କରିଥିଲି, ତୁ ନିଜେ କହିତୁ, ଏବେ ବଗେ।
ଆ ଆ, ମରିଗଲି ନେଉଳ ଭାଇ, ମୋ ଆଖି ପଡୁଛି। ଆ, ପାଣି ମାରେ, ପାଣି ପାଣି। ଆ, ମାଖିଲୋ ଆ।
ହଇରେ ଡାଙ୍ଗ, ତତେ କିଏ କହୁଥିଲା ଗ୍ରାଇଣ୍ଡର ଉପରେ ମୁହଁ ରଖିବାକୁ? ଆଁ? ପାଖରେ ପାଣି ବାଲ୍ଟି ଅଛି, ସେଥିରେ ମୁହଁ ବୁଡେଇ ଦେ। ଆଉ ପିଲାଟା ବେକାରିଆ କାମ କରିବ ସବୁବେଳେ, ଆଁ?
ଆ ଆ ଆ, ପାଣି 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 କାଇଁ କାଇଁ କାଇଁ, ପାଣି କାଇଁ ବୋଲ ମାଖି। ଆ ଆ ଆ ଆ ଆ, ଏ ହେ, ଏଗୁଡାକ କି ପାଣି? ଏଇଟା କଣ ପେଜୁଆ ପେଜୁଆ ହେଇଛି?
ହେ ଭଗବାନ, ତତେ ପାଣି ବାଲ୍ଟି କହିଲି, ତୁ ପେଜ ଡେକ୍ଚି ଭିତରେ ମୁହଁ ପୁରେଇ ଦେଲୁ। ଧନ୍ୟ ରେ ଡାଙ୍ଗ, ତୁ ଧନ୍ୟ।
ଦେଖ ଚନ୍ଦୁ, ମୁଁ କେମିତି ନୁଡୁଲ୍ସ ଡିଆଉଛି, ପୁରା ସେ ରେଷ୍ଟୁରାଣ୍ଟ ସେ ଭଳିଆ।
ଆରେ ହଁ ରେ, ଆରେ ମତେ ବି ଥରେ ଦେ, ମୁଁ କରିବି। ଏ, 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 ଏ। ଆ ଆ, ଇଲୋ ବଉଲୋ, ମରିଗଲି ଲୋ। ଆ ଆ, ଆରେ କିଏ ଏମିତି ଖାଇବା ସବୁ ଫିଙ୍ଗୁଛି? ଆରେ ହେ।
ତମେ ଦିଟା ଏଠି କଣ କରୁଥିଲ? ଆଜି ତମର ଦିନକୁ ମୋର ଦିନ। ସରି ସରି ମଉସା, ଏ ବିଶୁ ମାଷ୍ଟର ସେଫ ହବ ବୋଲି କହୁଥିଲା ତ, ସେଇଥିପାଇଁ ଆମେ ରୋଷେଇ କରିଥିଲୁ।
ସରି ବାପା, ସରି। ଆରେ, ତୁ ମୋ ନା କଣ କହୁଛୁ? ପରେ ତ ତୁ ହଲେଇକି ସବୁ ପକେଇଲୁ, ମୋ ନା କଣ କହୁଛୁ?
କଣ ହେଲା? ମୋ ତୋଡା କୁଆଡେ ଗଲା? ଆଜି ତ ତମମାନଙ୍କୁ ଛାଡିବିନି ଆଉ। ପଳଉଛ କୁଆଡେ? ଆରେ ବିଶୁ, ଦୌଡୁ ରେ।
ଆରେ ବା, ମୋ ପିଲା ଦିଟା ଆଜି ମୋ ପାଇଁ ଖାଇବା ଆଣିଛନ୍ତି ଆଉ ବଢିଆ ହେଇଥିବ ଆଉ ଦେଖି। ମରିଗଲି।
ମାମୁଁ, ଖାଇବା କେମିତି ଲାଗିଲା ବା? କଣ ପୁରା ଆସି କୂଅରେ ଗାଧେଇ ପଡିଲ? ମସ୍ତ ଲାଗିଲା ଟି?
ହଇରେ, କଣ କହିଲୁ ବାଳୁଙ୍ଗା? ମୁଁ ଉପରକୁ ଯାଇ ତତେ କହୁଛି, ରହରେ ବାପା, ରହ।
ଇରେ ବାଚ୍ଚା, ମାମୁଁ, ଭୁଲ ହେଇଗଲା। ସରି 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 ମାମୁଁ, ମୁଁ କିଛି କରିନି ମାମୁଁ। ଏ ଡାଙ୍ଗ ସବୁ ମସଲା ପକେଇଥିଲା, ସବୁ ଭୁଲ ତାର।
ମୋର କିଛି ଭୁଲ ନାହିଁ ବାପା। ଏ ନେଉଳ ଭାଇ ମାଷ୍ଟର ସେଫ ହବ ବୋଲି କହୁଥିଲା।
ଯିଏ ବି କରୁରେ ବାପା, ଆଜି ତମ ଦିଟାଙ୍କ ଭିତରୁ କାହାକୁ ଛାଡିବିନି। କୁଆଡେ ଗଲା, ଗଲା କୁଆଡେ ମୋ ଠେଙ୍ଗା?
ଆରେ, ତମେ ଦିଟା ଆଜି କଣ କରୁଛ? ଆଁ? ମୁଁ ଏତେ ପଲାଇଲେ, ନହେଲେ ଏବେ ମାଲ ପର୍ବ ଆଲମାଇ ଦିଅଲେ।
ହଁ, ପାଠ ସାଠର କିଛି ନାହିଁ। ଏଇ ବାଳୁ ଯାଇ କାମ କରିବା ପାଇଁ ତୋ ପାଖରେ ଭଲ ସମୟ ଅଛି।
କାକା, ମୁଁ ନୁହଁ, ଥାବୁ ଏଇ ନଟିଆଲ ଦତ୍ତ ଥିଏ ବୋଲା ମାଷ୍ଟର ସେଫ ହବ ବୋଲି କହୁଛି।
ଆରେ, ମତେ ବସେଇ କୁଆଡେ ପଳଉଛୁ? ସରି ବାପା, ସରି ସରି।
ତମେ କୁଆଡେ ଦଉଛ? ରହ, ତମ ଦିଟାକୁ ଦଉଛି ଆଜି। ହାଁ?
ଆରେ, ତମେ ସବୁ କଣ ପାଇଁ ଦୌଡୁଛ?
ଏ ନେଉଳ ଭାଇ ମଞ୍ଚୁରିଆ ଏତେ ରାଗ କରିଥିଲା ଯେ ମୋ ବାପାଙ୍କର କାନରୁ ଧୂଆଁ ବାହାରି ପଡିଲା, ଆଉ ମୋ ବାପା ଯାଇ ସିଧା କୂଅକୁ ଡେଇଁ ପଡିଲେ। ସେ ଆମକୁ ଏବେ ବାଡେଇବାକୁ ଗୋଡଉଛନ୍ତି।
ଏ ଚନ୍ଦୁ କରେଇ କେମିତି ଛାଟିଲା ଯେ ତତଲା ଲୁଡୁଲସ ଗୁରା ସବୁ ମୋ ବାପାଙ୍କ ମୁଣ୍ଡରେ ପଡିଲା। ସେ ଏବେ ଆମକୁ ବାଡେଇବାକୁ ତଡିଛନ୍ତି।
ଆଉ ତମର?
ଆଲେ, ଇଏ ଲକି ଏମିତି ରୋଷେଇ କଲା ଯେ ନିଆଁ ଧାନ୍ତଲା, ତା ବାପାଙ୍କ ମୁହଁ ଫୁତୁରି ଗଲା।
ଏବେ ଆଉ କିଛି ନ କହିକି ସବୁ ଦୌଡ। ଯଦି ଧରା ପଡିବା, ବହେ ଛେଚା ଖାଇବା।
ରୁହ ରୁହ, ସବୁ ରୁହ ରୁହ କହୁଛି, ଦୌଡୁଛ କୁଆଡେ? ହାଁ?
ହଁ, ବେଶୀ ମାଷ୍ଟର ସେଫ ଦେଖେଇ ଯାଉଛନ୍ତି।
ଆଜି ଯଦି ତମ ମାଷ୍ଟର ସେଫ ହବା ନିଶା ନ ଛଡେଇଛି ରେ ବାପା, ଆମେ ମାନେ ତମ ବୋପା ନୁହଁରେ।